ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଖବରଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଏହି ମାସ 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଧାନ ମଣ୍ଡି, ଆଉ ରହିବନି ଟୋକନ ଟେନସନ୍। ରାଜ୍ୟରେ ଆଜିଠୁ ଖୋଲିବ ଧାନ ମଣ୍ଡି। ଆଜିଠାରୁ ଖରିଫ ଧାନ ମଣ୍ଡି ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ବର୍ଷ ଧରି ଟୋକନ ଟେନସନ୍, ମିଲର୍ସଙ୍କ ମନମାନି ଓ ଚଟଣି ଚଟଣିରେ ଧରି ହେଉଥିବା ଚାଷୀଙ୍କୁ ମୁକ୍ତି ଦେବାକୁ ଏଥର ମୋହନ ସରକାର ନେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଜିଠୁ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ଧାନ କିଣାରୁ ବିକ୍ରି ପର୍ଯ୍ୟନ୍ତ ମଣ୍ଡିର ଅଫିସର ଯୋଗାଇବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କର ଉଡ଼ିଲା ହୋସ୍। କର୍ମଯୋଗୀଙ୍କୁ ପାସ୍ କରିବାକୁ ପଡ଼ିବ ପରୀକ୍ଷା, ନଚେତ୍ ମିଳିବନି ଦରମା। ସରକାରୀ କର୍ମଚାରୀମାନେ ଯେଉଁମାନେ କର୍ମଯୋଗୀ ହୋଇନାହାନ୍ତି, ସେମାନେ କର୍ମଯୋଗୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ଦରମା ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କୁ କର୍ମଯୋଗୀ କରିବା ପାଇଁ ମୋଦି ସରକାର ମିଶନ କର୍ମଯୋଗୀ ଆରମ୍ଭ କରିଛନ୍ତି। ଆଦର୍ଶ ଟେକ୍ଟୋନିକ୍ ଏବଂ ସୃଜନଶୀଳ ସୃଷ୍ଟି ପାଇଁ ମିଶନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ବାତ୍ୟା। 23ରୁ ଲଘୁଚାପ, 25 କିମ୍ବା 26ରେ ଛୁଇଁପାରେ ସ୍ଥଳଭାଗ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 23 ତାରିଖରେ ଏହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ ହଟିବ ଏମାନଙ୍କର ନାଁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ଼ ହାତେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ସମସ୍ୟା ପୁଣି ବଢ଼ିଲା। ଚାମ୍ପିୟନ୍ସ ଟ୍ରଫି ପରେ ଏବେ ଟି-20 ବିଶ୍ୱକପ୍ ଗସ୍ତରୁ ଓହରିଲା ବିସିସିଆଇ। ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ରେ ଅଂଶଗ୍ରହଣ କରିବା ପାଇଁ ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ପୂର୍ବରୁ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଏହାକୁ ପାକିସ୍ତାନ କ୍ରିକେଟର ବୋର୍ଡ ପିସିବି ଅସନ୍ତୋଷ ପ୍ରକାଶ କରିଛି। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବାକୁ ଭାରତ ମନା କରିବା ପରେ ପାକିସ୍ତାନ ବିଳି ହେବାରେ ଲାଗିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପିଆଜ ଦର। ଦେଶରେ ପିଆଜ ମୂଲ୍ୟ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏଥିପାଇଁ ବଫର ଷ୍ଟକରୁ ଶସ୍ତାରେ ପିଆଜ ବିକ୍ରି କରିବା ସହ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଇଛି। ବର୍ତ୍ତମାନ ପିଆଜର ମୂଲ୍ୟ ନିୟନ୍ତ୍ରଣ କରିବା ଦିଗରେ ବଜାରରେ ହସ୍ତକ୍ଷେପ କରିବ କେନ୍ଦ୍ର। ଏହା ଅନ୍ତର୍ଗତ ନଭେମ୍ବର 21ରେ ଓ ପଞ୍ଚମ ପର୍ଯ୍ୟାୟରେ 150 ଟନ୍ ବଫର ପିଆଜ ଦିଲ୍ଲୀ ପହଞ୍ଚିବ। ଗତ ମାସ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ଏହା ହେଉଛି ଏକ ଅଂଶ ବିଶେଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 27 ଯାଏଁ ଓଏଭି ପ୍ରବେଶିକା ପରୀକ୍ଷା ଆବେଦନ, ଜାନୁଆରୀରେ ଆଡମିଟ୍ କାର୍ଡ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ପଞ୍ଜୀକରଣକୁ ଆସନ୍ତା 27 ତାରିଖକୁ ବୃଦ୍ଧି କରାଯାଇଛି। ପଞ୍ଜୀକରଣକୁ ଆସନ୍ତା 27 ତାରିଖକୁ ବୃଦ୍ଧି କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓଏବିଟି ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓଏମ୍ଏଟି 2025-26 ପାଇଁ ଏହା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱଯୁଦ୍ଧ ଆଶଙ୍କା, ଲୋକଙ୍କୁ ଚେତାଇଲେ ନାଟୋ ଦେଶ। ରୁଷ ୟୁକ୍ରେନ ଯୁଦ୍ଧକୁ ମଙ୍ଗଳବାର 1000 ଦିନ ପୂରି ଯାଇଥିବା ବେଳେ ୟୁକ୍ରେନ ଉପରେ ରୁଷ ଅଧିକ ଆକ୍ରମଣ କରିଛି। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପରମାଣୁ ଅସ୍ତ୍ରର ବ୍ୟବହାର ଲାଗି ଥିବା ଏହି ନିୟମକୁ ବଦଳାଇବା ପାଇଁ ପୁଟିନ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, 70 ଲକ୍ଷ ହିତାଧିକାରୀଙ୍କୁ ମିଳିବନି ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ତଣ୍ଟିରେ କଣ୍ଟା ସାଜିଲାଣି ଇ କେୱାଇସି। ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍। ଖାଉଟି କାର୍ଡ ତାଲିକାରୁ ବାଦ ପଡ଼ିଥିବା ନେଇ ଆଶଙ୍କା ବଢ଼ିଲା। ଏପଟେ ରାସନ କାର୍ଡ ଇ କେୱାଇସି ଅପଡେଟ୍ କରିବାର ସମୟ ସୀମା ଶେଷ ହୋଇ ଆସୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣାରେ କିଡନୀ ସମ୍ବନ୍ଧୀୟ ରୋଗର ହେବ ଚିକିତ୍ସା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ମଙ୍ଗଳବାର କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟର ରାଜଧାନୀ ବା ବଡ଼ ବଡ଼ ସହରରେ ଡାୟାଲିସିସ୍ ସେଣ୍ଟରର ବ୍ୟବସ୍ଥା ଥିଲା। ଏବେ ଓଡ଼ିଶାରେ ମଧ୍ୟ ସ୍ଥାପନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଏନ୍ଏଫ୍ଏସ୍ୟୁର ଶାଖା।
ପଢ଼ିବେ ଦେଶ ବିଦେଶର ଛାତ୍ରଛାତ୍ରୀ। ଫରେନ୍ସିକ୍ ସାଇନ୍ସରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଗୁଜୁରାଟର ଗାନ୍ଧୀନଗରରେ ଥିବା ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଏକ ଶାଖା ଓଡ଼ିଶାରେ ଖୋଲିବ। ଜାତୀୟ ସ୍ତରରେ ବିବେଚିତ ହେଉଥିବା ଦେଶ ବିଦେଶର ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ। ଖୁବ୍ ଶୀଘ୍ର ଏହାର ଅସ୍ଥାୟୀ କ୍ୟାମ୍ପସ ମଞ୍ଚେଶ୍ୱର ଅଞ୍ଚଳରେ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରବାଟୀରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ମ୍ୟାଚ୍ର ଟିକେଟ୍ ଦାମ ହ୍ରାସ ଘୋଷଣା। ରାଜ୍ୟର ସମସ୍ତ କ୍ରିକେଟର ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ଫେବୃଆରୀ ମାସ 9 ତାରିଖରେ କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ନେଇ ଆସିଛି ଏକ ବଡ଼ ଖବର। ବାରବାଟୀରେ ଖେଳାଯାଉଥିବା ଏହି ମ୍ୟାଚ୍ ପାଇଁ ପୂର୍ବରୁ କ୍ରିକେଟ ଆସୋସିଏସନ OSA ତରଫରୁ ଟିକେଟ ଦାମ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡିଜିପି କନଫରେନ୍ସ ଯୋଗଦେବେ ପିଏମ୍ ମୋଦି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଭାରତୀୟ ପୋଲିସ ଡିଜି କନଫରେନ୍ସ। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ। ଉପସ୍ଥିତ ରହିବେ ସମସ୍ତ ରାଜ୍ୟର ପୋଲିସ ଡିଜିଙ୍କ ସହ ଅର୍ଦ୍ଧସାମରିକ ବାହିନୀଗୁଡ଼ିକର ମୁଖ୍ୟ। ସୀମା ସହିତ ଆନ୍ତରିକ ସୁରକ୍ଷା, ସାଇବର ଅପରାଧ କିପରି ନିୟନ୍ତ୍ରଣ ହେବ, ତାପରେ ଏହି ସମ୍ମିଳନୀରେ ହେବ ମାନ ସମାନ୍ତନ ବୋଲି ଜଣାପଡ଼ିଛି।